ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମମନ୍ଦିରରେ ହେବ ପ୍ରାଣ ପ୍ରତିଷ୍ଠା। ମନ୍ଦିର ସାଙ୍ଗକୁ ସିଂହାସନ ବି ପ୍ରସ୍ତୁତ। ତେବେ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ଭଗବାନ ରାମଙ୍କ ମୂର୍ତ୍ତି କିପରି ହେବ ଜାଣିଛନ୍ତି କି? ଶ୍ରୀରାମଙ୍କ ମୂର୍ତ୍ତି ବିଷୟରେ ସୂଚନା ଦେଇଛନ୍ତି ରାମ ମନ୍ଦିରର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ। ମନ୍ଦିରରେ ସ୍ଥାପନ ହେବାକୁ ଥିବା ଭଗବାନ ରାମଙ୍କ ମୂର୍ତ୍ତି ଏକ 5 ବର୍ଷର ଶିଶୁଙ୍କ ରୂପରେ ରହିଛି। ଏହାକୁ ଗାଢ଼ କଳା ରଙ୍ଗର ପଥରରେ ତିଆରି କରାଯାଇଛି ଏବଂ ଏହାର ଉଚ୍ଚତା 51 ଇଞ୍ଚ। ମନ୍ଦିର ଗର୍ଭଗୃହରେ ଭଗବାନ ରାମଲଲାଙ୍କ ମୂର୍ତ୍ତି ରଖାଯିବ। ଭବ୍ୟ ମନ୍ଦିରର ପ୍ରଥମ ମହଲାରେ ସୀତା ଓ ହନୁମାନଙ୍କ ବ୍ୟତୀତ ଭଗବାନ ରାମଙ୍କ ଭାଇଙ୍କ ମୂର୍ତ୍ତି ରଖାଯିବ। କିନ୍ତୁ ଏଥିପାଇଁ ଆହୁରି 8 ମାସ ସମୟ ଲାଗିବ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ କର୍ଣ୍ଣାଟକର ପ୍ରସିଦ୍ଧ ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ରାମଲଲାଙ୍କ ମୂର୍ତ୍ତି ସ୍ଥାପନ କରାଯିବ। ଭଗବାନ ଶ୍ରୀରାମଙ୍କ ମୂର୍ତ୍ତିର ଲମ୍ବ ଓ ଏହାର ପ୍ରତିଷ୍ଠାତା ଉଚ୍ଚତା ଭାରତର ବିଶିଷ୍ଟ ମହାକାଶ ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ ପ୍ରସ୍ତୁତ କରାଯାଇଛି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ବା ରାମନବମୀରେ ଭଗବାନ ସୂର୍ଯ୍ୟ ନିଜେ ଶ୍ରୀରାମଙ୍କୁ ଅଭିଷେକ କରିବେ। କାରଣ ମଧ୍ୟାହ୍ନ 12ଟାରେ ସୂର୍ଯ୍ୟକିରଣ ସିଧାସଳଖ ତାଙ୍କ କପାଳରେ ପଡ଼ିବ। ଚେହେରାର କୋମଳତା, ଆଖିର ଚାହାଣୀ, ହସ ଓ ଶରୀରକୁ ଦୃଷ୍ଟିରେ ରଖି ଭଗବାନ ରାମଙ୍କ ମୂର୍ତ୍ତି ଚୟନ କରାଯାଇଛି। ପାଣି ଓ କ୍ଷୀର ବା ଅନ୍ୟାନ୍ୟ ଜିନିଷ ରାମଙ୍କ ମୂର୍ତ୍ତି ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।